କୁଆଡ଼େ ଯାଉଛ?
ଭାଉଜଙ୍କ ପାଖକୁ।
ନା, ତମେ ସେଠିକି ଯାଇପାରିବନି।
ମୁଁ ଯିବି।
ଅନ୍ତରା,
ସେ ଯଦି ଯିବାକୁ ଚାହୁଁଛି ତାକୁ ମନା କରୁଛ କାହିଁକି ରୋହିତ?
ଦୁର୍ଗା ଅନ୍ତରାକୁ ବହୁତ ଭଲ ପାଏ। ଦୁର୍ଗାର ଏ ଅବସ୍ଥାରେ ଅନ୍ତରା ତା ପାଖରେ ରହିବା ଉଚିତ।
ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଉଚିତ କୋଉଟା ଅନୁଚିତ କୋଉଟା ସେଟା ମତେ ବୁଝିବାକୁ ଚେଷ୍ଟା କରନ୍ତୁନି। ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରର କଥା, ଆପଣମାନେ ମଝିକୁ ଆସନ୍ତୁନି।
କିଏ କାହା ସ୍ୱାମୀ? କିଏ କାହା ସ୍ତ୍ରୀ? ଭୁଲି ଯାଆନ୍ତୁ ରୋହିତ, ଭୁଲି ଯାଆନ୍ତୁ ଯେ ମୋ ସାଙ୍ଗରେ ଆପଣଙ୍କର କେବେ ବାହାଘର ହେଇଥିଲା।
ସେମିତି କୁହନ୍ତିନି ଅନ୍ତରା, ଆରେ ସେମିତି କଥା କୁହନ୍ତିନି।
ଛୁଅନ୍ତୁନି ମତେ। ଆପଣ ବିନା ଦୋଷରେ ମୋ ଭାଇକୁ ଆରେଷ୍ଟ କରାଇଛନ୍ତି। ମୋ ଭାଉଜ ମରିବାକୁ ଯାଉଛନ୍ତି, ତାଙ୍କ ପ୍ରତି ଆପଣଙ୍କ ମନରେ ଟିକେ ବି ସମବେଦନା ଆସିଲାନି। କମ ସେ କମ ଶିଷ୍ଟାଚାର ଦୃଷ୍ଟିରୁ ସେ କେମିତି ଅଛନ୍ତି ନିଜେ ତ ଯାଇକି ଦେଖିକି ଆସୁନାହାନ୍ତି, ମତେ ବି ଯିବାକୁ ଦଉନାହାନ୍ତି। ଆପଣଙ୍କ ଭଳି କଠୋର, ନିଷ୍ଠୁର ଆଉ ଅନ୍ୟ ଲୋକଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ତେଣୁ ମୋର ସ୍ୱାମୀ ହବାର ଅଧିକାର ଜାହିର କରିବା କିଛି ଦରକାର ନାହିଁ।
ତମେ ମତେ ଭୁଲ ବୁଝୁଛ ଅନ୍ତରା। ଆରେ ତମେ ନିଜେ ଦେଖିଛ ତମ ଭାଇଙ୍କ ହାତରେ ଛୁରୀ ଥିଲା, ତାପରେ ବି ତମେ କେମିତି କହୁଛ ତମ ଭାଇଙ୍କୁ ଆରେଷ୍ଟ କରେଇ ମୁଁ ଭୁଲ କରିଛି ବୋଲି?
ମୋ ଭାଇଙ୍କୁ ଆପଣଙ୍କଠୁ ଅଧିକା ମୁଁ ଜାଣିଛି ମିଷ୍ଟର ରୋହିତ ସାମନ୍ତରାୟ। ଯିଏ ଗୋଟେ ସାମାନ୍ୟ ମାଛିକୁ ମାରିବାକୁ ପଛାନ୍ତି, ସିଏ ପୁଣି ନିଜ ସ୍ତ୍ରୀଙ୍କୁ ମାରିବେ? ଏସବୁ ଆପଣ ବିଶ୍ୱାସ କରିପାରନ୍ତି, କିନ୍ତୁ ମୁଁ ନୁହଁ। ତା ଛଡ଼ା ଆପଣ ତ କେବଳ ନିଜ ସ୍ତ୍ରୀକୁ ମାରିବା ଜାଣିଛନ୍ତି, କେମିତି ଟର୍ଚର କରିହେବ ସେସବୁ ଜାଣିଛନ୍ତି। ଆପଣ କଣ ବୁଝିବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ କଣ? ଆରେ ସ୍ୱାମୀ ସ୍ତ୍ରୀଙ୍କ ଭିତରର ସମ୍ପର୍କ ସ୍ନେହ ଆଉ ପ୍ରେମର ସମ୍ପର୍କ, ଯୋଉଟା କି ମୋ ଭାଇ ଭାଉଜଙ୍କ ଭିତରେ ଅଛି। ମୋ ଭାଇ ମୋ ଭାଉଜଙ୍କ ଦେହରେ ଏତିକି ଟିକେ ବି ଧୂଳି ଲାଗିବାକୁ ଦିଅନ୍ତିନି, ସିଏ ପୁଣି ମାରିବେ କଣ? ତେଣୁ ମୁଁ ଏବେ ମୋ ଭାଉଜଙ୍କ ପାଖକୁ ଯିବି, ହଲବତ ଯିବି।
ତମେ ଯାଇପାରିବନି ଅନ୍ତରା।
ମତେ ଅଟକେଇବାକୁ ଆପଣ କିଏ? ହଁ, ମନେ ରଖନ୍ତୁ, ଭୁଲରେ ଆଜିଠୁ ମତେ କେବେ ଛୁଇଁବାକୁ ଚେଷ୍ଟା ବି କରିବେନି।
କଣ ଦେଖୁଛନ୍ତି ଆପଣମାନେ? କଣ ଦେଖୁଛନ୍ତି ଆପଣମାନେ? ଯାତ୍ରା ଚାଲିଛି ଏଠି, ତାମସା ହଉଛି।
ନ୍ୟୁଜ୍ କ'ଣ?
ବ୍ୟାଡ୍।
ମାନେ ମୋ ବୋହୂ ମରିଗଲା?
ତାଙ୍କ ମରିଯିବା ତ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ହେବା କଥା।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଡକ୍ଟର?
ଆପଣଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍ ହେଉଛି ପେସେଣ୍ଟ is okay. ତାଙ୍କର ବଞ୍ଚିବା ଚାନ୍ସେସଟା 100%। ମୁଁ ତାଙ୍କୁ କେବିନକୁ ସିଫ୍ଟ କରିଦେଇଛି।
ଆମେ ଆପଣ ପ୍ରଥମରୁ କହିଥିଲୁ ଡକ୍ଟର, ଆମ ବୋହୂ ମରିବା ଦରକାର।
ଦେଖନ୍ତୁ, ମର୍ଡର ତ ମୁଁ କରିପାରିବିନି। ହଁ, ଗୋଟେ ଇଞ୍ଜେକ୍ସନ୍ ଅଛି ଯେଉଁଟାକୁ ଦେଲେ ପେସେଣ୍ଟ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ସେନ୍ସଲେସ୍ ରହିବ। ଆଉ ତାକୁ ଯିଏ ଦେଖିବ ଭାବିବ ପେସେଣ୍ଟ ମରିଯାଇଛି।
ଆପଣ ସେଇଆ ହିଁ କରନ୍ତୁ। ବାହାର ଲୋକ ଜାଣିବା ଦରକାର ଯେ ଦୁର୍ଗା ମରିଯାଇଛି। ଏଇ 10-12 ଘଣ୍ଟା ଭିତରେ ମୁଁ ତାକୁ ମଶାଣିକୁ ନେଇଯାଇକି ଜିଅନ୍ତା ଜଳେଇ ପାରିବି। ବାସ୍, ଆପଣ ତାକୁ ଇଞ୍ଜେକ୍ସନ ଦେଇଦିଅନ୍ତୁ।
ହଁ, ଆଗରୁ ଯେମିତି ସତୀଦାହ ହେଉଥିଲା, ସ୍ୱାମୀ ମରିଗଲେ ତା ଚିତାରେ ସ୍ତ୍ରୀକୁ ଜାଳି ଦିଆହେଉଥିଲା, ଆମ ବୋହୂର ଅବସ୍ଥା ଠିକ୍ ସେମିତି ହବ। ତା ସ୍ୱାମୀ ମରିବା ଆଗରୁ ସେ ଜଳି ସତୀ ହେଇଯିବ।
କିନ୍ତୁ ମ୍ୟାଡ଼ାମ, ସେଥିରେ ରିସ୍କ ଅଛି।
ରିସ୍କ? କ'ଣ ରିସ୍କ?
ମ୍ୟାଡ଼ାମ, ଏଇଟା ଗୋଟେ ମର୍ଡର କେସ୍। ପୋଲିସ ପୋଷ୍ଟମର୍ଟମ ଚାହିଁବ, ଆଉ ସେଥିରେ ଯଦି ଜଣାପଡ଼ିବ ଇଞ୍ଜେକ୍ସନ ଦିଆଯାଇଥିଲା ବୋଲି, ତାହେଲେ ମୁଁ ପ୍ରୋବ୍ଲେମରେ ପଡ଼ିଯିବି। ସେଥିପାଇଁ ଅପରେସନ ପରେ ମୁଁ ଇଞ୍ଜେକ୍ସନ ଦେବା ପାଇଁ ଯାଇଥିଲି, କିନ୍ତୁ ଇଞ୍ଜେକ୍ସନ ଦେଲିନି।
ଆପଣ କାହିଁକି ଏତେ ଭୟ କରୁଛନ୍ତି? ଆମେ ପୋଷ୍ଟମର୍ଟମ ହେବାକୁ ଦବୁନି।
ଆପଣ ସେସବୁ ମୋ ଉପରେ ଛାଡ଼ି ଦିଅନ୍ତୁ ଡକ୍ଟର। ଏତେ ବର୍ଷ ଧରି ଆପଣ ମୋ ସ୍ୱାମୀଙ୍କର ଟ୍ରିଟମେଣ୍ଟ କରିବାର ବାହାନା କରୁଛନ୍ତି, ତାଙ୍କୁ ଅସୁସ୍ଥ କରି ରଖିଛନ୍ତି। ସେ ବିଷୟରେ କେହି କ'ଣ ଜାଣିପାରିଛନ୍ତି ନା ଆପଣଙ୍କର କିଛି ଅସୁବିଧା ହେଇଛି? ଠିକ୍ ସେମିତି ଆଜି ଦୁର୍ଗାକୁ ବି ଆପଣ ସେଇ ଇଞ୍ଜେକ୍ସନ ଦିଅନ୍ତୁ, କେହି ଜାଣିବେନି। ବାକି ରହିଲା ପୋଷ୍ଟମର୍ଟମ କଥା। ପୋଷ୍ଟମର୍ଟମ କେମିତି ନ ହେଇପାରିବ ସେ ଆରେଞ୍ଜମେଣ୍ଟ ମୁଁ କରିବି।
ଆପଣ ଯଦି ସବୁ ଦାୟିତ୍ୱ ନେବା ପାଇଁ ରାଜି ଅଛନ୍ତି, ତାହେଲେ ମୁଁ ଇଞ୍ଜେକ୍ସନ ଦେବା ପାଇଁ ରେଡ଼ି ଅଛି।
ହସିଲା ଏ ଡାକ୍ତର।
ସୂର୍ଯ୍ୟ।
ଧର୍ମ ଦଣ୍ଡରେ ଅଧର୍ମର ଲୀଳା ଉପରେ ଥାଇରେ ଦେଖୁଛି ସେ ଖେଳା। ଆଇନି ଆଖିରେ ତ ଅନ୍ଧ ପୁଟୁଳି, ନିରୀହ ପାଦରେ ଏଠି ପଡ଼ିଛି ଶିକୁଳି। ଆରେ ଇଏ କି ହେଲା, ସମୟ ବଦଳିଗଲା।
ଗୋଟେ କାମ କରନ୍ତୁ, ଏ ମେଡ଼ିସିନଟା ମଗାଇ ଦିଅନ୍ତୁ।
ଆପଣ ନିଜର ନର୍ସିଂ ହୋମ୍ କରିବା ପାଇଁ ଚାହୁଁଛନ୍ତି ନା ନାହିଁ?
ମୁଁ ଚାହୁଁନି ମୋ ବୋହୂ ଆଉ ବଞ୍ଚୁ। ମୋ ବୋହୂ ମରିବ, ଆପଣଙ୍କ ନର୍ସିଂ ହୋମଟା ବି ଠିଆ ହେଇଯିବ।
ପୁଲିସ ପୋଷ୍ଟମର୍ଟମ ଚାହିଁବ, ଆଉ ସେଥିରେ ଯଦି ଜଣାପଡ଼ିବ ଇଞ୍ଜେକ୍ସନ ଦିଆଯାଇଥିଲା ବୋଲି, ତାହେଲେ ମୁଁ ପ୍ରୋବ୍ଲେମରେ ପଡ଼ିଯିବି।
ଆପଣ କାହିଁକି ଏତେ ଭୟ କରୁଛନ୍ତି? ଆମେ ପୋଷ୍ଟମର୍ଟମ ହେବାକୁ ଦବୁନି।
ପୋଷ୍ଟମର୍ଟମ କେମିତି ନ ହେଇପାରିବ ସେ ଆରେଞ୍ଜମେଣ୍ଟ ମୁଁ କରିବି।
ଫୋନ୍ ତ ଲାଗୁନି, ଦୁର୍ଗା କଥା କେମିତି ବୁଝିବା?
ଆଉ ଥରେ ଲଗଉନ।
କ'ଣ ଏଥର ଲଗେଇଲି ପରା ତୋ ସାମ୍ନାରେ, ଆଉ କେତେ ଲଗେଇବି?
ହେ ଭଗବାନ! ରୋହିତ, ଟିକେ ଶୁଣିଲ ଶୁଣିଲ।
କ'ଣ ହେଲା?
ତମ ମୋବାଇଲରେ ଟିକେ ଅନୁସୂୟା କି ଅନ୍ତରାକୁ ଲଗେଇଲ।
କାଇଁ?
ତମ ଜେଜେ ସେମାନଙ୍କ ସାଙ୍ଗରେ କଥା ହେବା ପାଇଁ ଫୋନ ଲଗାଉଥିଲେ ଯେ, ହେଲେ ସେଠି କାହାରି ଫୋନ ଲାଗୁନି।
ମୋ ଫୋନରେ ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଯାଇଛି। ତା ଛଡ଼ା ନିଜ ବୋହୂକୁ ଦେଖିବା ପାଇଁ ଆପଣ ଏତେ ବ୍ୟାକୁଳ କ'ଣ ପାଇଁ ହେଉଛନ୍ତି? ଦୁର୍ଗା ଯଦି ମରିଯିବ, ତା ଡେଡ୍ ବଡି ଘରକୁ ଆସିବ, ବାସ୍ ସେତେବେଳେ ଦେଖିନେବେ।
ଦୁର୍ଗା ମରିଯିବ ବୋଲି ତମକୁ କିଏ କହିଲା? ତା ଛଡ଼ା ଏ ସମୟରେ ଏମିତି କଥା କହିବା କ'ଣ ଉଚିତ?
ତମେ ଏସବୁ କହିବା ପାଇଁ କିଏ? ତମେ କଣ ଡାକ୍ତର?
ଡାକ୍ତର ବି ଟିକିଏ ପରେ ସେଇଆ କହିବେ ଯାହା ମୁଁ କହୁଛି। ତା ଛଡ଼ା ମୁଁ ଗୋଟେ ଜିନିଷ ବୁଝିପାରୁନି, ଆପଣଙ୍କ ନାତି ତ ଚାହୁଁନି ନାତୁଣୀ ବୋହୂ ବଞ୍ଚୁ ବୋଲି, ଆପଣମାନେ ତାକୁ ବଞ୍ଚିବା ପାଇଁ ଏତେ ବ୍ୟାକୁଳ କ'ଣ ପାଇଁ?
ମୋ ନାତି କେବେ ବି ସେମିତି ଚାହିଁବନି।
ହଁ, ଦୁର୍ଗା ତ ସୂର୍ଯ୍ୟର ଜୀବନ, ସେ ତା ସ୍ତ୍ରୀ ମରିବା କଥା କେବେ ବି ମନକୁ ଆଣିବନି।
ଆଇନ ଆଖିରେ ସେ ଦୋଷୀ ହେଇସାରିଛନ୍ତି, ସେଇଥିପାଇଁ ତ ପୋଲିସ ତାଙ୍କୁ ଆରେଷ୍ଟ କରି ଏ ଘରୁ ନେଇଗଲା।
ଭୁଲଟା ତମର।
ତମେ ପୋଲିସକୁ ଡାକି ତାକୁ ଆରେଷ୍ଟ କରେଇଛ।
ତାମାନେ ଆପଣ କ'ଣ କହିବାକୁ ଚାହାନ୍ତି, ଗୋଟେ ଅପରାଧୀକୁ ଆରେଷ୍ଟ କରି ମୁଁ ଭୁଲ କରିଛି?
ସୂର୍ଯ୍ୟ ଅପରାଧୀ ନୁହେଁ ରୋହିତ, ତମର ତା ଉପରେ ଏତେ ରାଗ କାହିଁକି?
ମୋର ସୂର୍ଯ୍ୟ ଭାଇଙ୍କ ଉପରେ ଜମାରୁ ବି ରାଗ ନାହିଁ ଜେଜେମା, କିନ୍ତୁ ସୂର୍ଯ୍ୟ ଭାଇ ଯାହା କରିଛନ୍ତି ସେ କଥା ଯିଏ ବି ଶୁଣିବ ସେ ତାଙ୍କ ଉପରେ ରାଗିବ। ତା ଛଡ଼ା ନାତି ପ୍ରୀତି ଯଦି ଆପଣଙ୍କର ଏତେ ଥିଲା, ତାକୁ ମୂଳରୁ ଆକଟ କରିବାର ଥିଲା, ତାଙ୍କୁ ବୁଝେଇବା ଦରକାର ଥିଲା ନିଜ ସ୍ତ୍ରୀକୁ ମାରିବା ହେଉଛି ଦଣ୍ଡନୀୟ ଅପରାଧ। ଆପଣଙ୍କ ନାତୁଣୀ ବୋହୂ ତ ନିଶ୍ଚୟ ମରିବ, ନାତିର ଅବସ୍ଥା କ'ଣ ହେଉଛି ସେଇ କଥା ଦେଖନ୍ତୁ।
ରିଏଲି ଅନୁସୂୟା, ଏଥର ତ ପ୍ଲାନ୍ରେ ଦମ୍ ଅଛି, କିନ୍ତୁ ରିସ୍କ ବି ଅଛି।
ଭାଇ, ନୋ ରିସ୍କ ନୋ ଗେନ୍। ବଡ଼ ଆକାରରେ କିଛି ଜିନିଷ ପାଇବାକୁ ହେଲେ ଏମିତି ଛୋଟ ଛୋଟ ରିସ୍କ ତ ନେବାକୁ ପଡ଼ିବ। ଆଉ ତା ଛଡ଼ା ଦୁର୍ଗା ମରିଗଲେ ଯେଉଁ ଲାଭ ହେବ ତା ତୁଳନାରେ ରିସ୍କ କିଛି ନୁହେଁ।
ଦୁର୍ଗା କାଇଁ? ଦୁର୍ଗା କେମିତି ଅଛି କୁହ? ମୋ ଝିଅ କାଇଁ?
ତାର ଅପରେସନ ଚାଲିଛି ସମୁଦୁଣୀ, ଡକ୍ଟର ଓଟି ବାହାରକୁ ଆସିଲେ ହିଁ ଜଣାପଡ଼ିବ କଣ୍ଡିସନ କ'ଣ ଅଛି।
ମୋ ଝିଅକୁ ଦେଖିବି, ମୁଁ ଦେଖିବି ମୋ ଝିଅକୁ।
ସମୁଦୁଣୀ, ବୁଝିବାକୁ ଚେଷ୍ଟା କର, ତାର ଅପରେସନ ଏପର୍ଯ୍ୟନ୍ତ ସରିନି। ଏମିତି ଅବସ୍ଥାରେ ତମେ ତ ଭିତରକୁ ଯାଇପାରିବନି, ଟିକେ ୱେଟ୍ କର, ଡକ୍ଟର ଆସିଯାଆନ୍ତୁ କହିବେ।
ବୋହୂମା ଠିକ କଥା କହୁଛନ୍ତି ଅନୁ, ଅପରେସନ ସରିଯାଉ, ଡାକ୍ତର ଆସନ୍ତୁ, ତାଙ୍କୁ ପଚାରିକି ଆମେ ଯାଇ ତାକୁ ଦେଖା କରିବା।
ହେଇ ତ ଡାକ୍ତର ବାବୁ ଆସିଗଲେଣି।
ଡକ୍ଟର, ଡକ୍ଟର,
ଡାକ୍ତର ବାବୁ, ମୋ ଝିଅ କେମିତି ଅଛି? ସେ ଏବେ କଥାବାର୍ତ୍ତା କଲାଣି ନା? ଆପଣ କିଛି କହୁନାହାନ୍ତି କାହିଁକି ଡାକ୍ତର ବାବୁ? ମୋ ଝିଅ କେମିତି ଅଛି କୁହନ୍ତୁ ଡାକ୍ତର ବାବୁ? ମୋ ଝିଅର ଚେତା ବଢି ଯାଇଥିଲା, ଏବେ ଚେତା ଫେରିଲା ନା ନାହିଁ କୁହନ୍ତୁ।
ହଁ ଡକ୍ଟର, ଆପଣ କୁହନ୍ତୁ, ମୋ ବୋହୂର ସେନ୍ସ ଫେରିଲାଣି ତ?
ସରି ମ୍ୟାଡ଼ାମ, ବହୁତ ଚେଷ୍ଟା କଲି, ଆପଣଙ୍କ ବୋହୂକୁ ବଞ୍ଚେଇ ପାରିଲିନି।
କୁହନ୍ତୁ ଡାକ୍ତର ବାବୁ, ମୋ ଝିଅର ଚେତା ବଢି ଯାଇଥିଲା, ଏବେ ଚେତା ଫେରିଲା ନା ନାହିଁ କୁହନ୍ତୁ।
ହଁ ଡକ୍ଟର, ଆପଣ କୁହନ୍ତୁ, ମୋ ବୋହୂର ସେନ୍ସ ଫେରିଲାଣି ତ?
ସରି ମ୍ୟାଡ଼ାମ, ବହୁତ ଚେଷ୍ଟା କଲି, ଆପଣଙ୍କ ବୋହୂକୁ ବଞ୍ଚେଇ ପାରିଲିନି।
ମିଛ, ଆପଣ ମିଛ କହୁଛନ୍ତି।
ଏଇଟା ହିଁ ସତ।
ନାଇଁ ଡକ୍ଟର, ଆପଣ ବୋଧେ ଠିକ୍ ସେ ଦେଖିନାହାନ୍ତି, ମୋ ବୋହୂ ଏମିତି ମରିପାରିବନି।
ଏଗେନ୍ I am ସରି, ଆପଣଙ୍କ ବୋହୂ ଆଉ ନାହାନ୍ତି।
ନା, କୁହନ୍ତୁ ଡାକ୍ତର ବାବୁ, ମୋ ଝିଅ କାଇଁ? କୁହନ୍ତୁ ମୋ ଝିଅ କାଇଁ?
କେବିନରେ।
ଦୁର୍ଗା ମରିଗଲା, ସୂର୍ଯ୍ୟ ଜେଲ୍ ଯିବ, ଦେବ ପରିବାରର ରାଜସିଂହାସନଟା ଏବେ ମୋର।
କଣ ହେଇଛି ମା? ବହୁତ ଦିନ ପରେ ତୋ ମୁହଁରେ ଏମିତି ଗୋଟେ ହସ ଦେଖି ମତେ ବହୁତ ଖୁସି ଲାଗୁଛି।
କାରଣଟା କଣ ଜାଣିବାକୁ ଚାହିଁବେନି ଡାଡ୍?
ମୁଁ ଠିକ ବୁଝିପାରୁଛି, କାରଣଟା ସେଇ ଦୁର୍ଗାକୁ ନେଇ।
ହଁ ଡାଡ୍, ହଁ, Durga is no more.
କଣ କହିବୁ ବା? ଦୁର୍ଗା ଚାଲିଗଲା?
ଚାଲିଗଲା ଦୁର୍ଗା, ସେ ଚାଲିଗଲାନି ଯେ ସମସ୍ତଙ୍କ ପାଇଁ ରାସ୍ତାରୁ ସବୁଦିନ ପାଇଁ କଣ୍ଟା ଚାଲିଗଲା।
ୟେସ୍ ଡ୍ୟାଡ୍, ଏବେ ମୋ ରାସ୍ତା ଏକଦମ ସଫା। ତାର ସେ ଝାଡୁ ପାହାର ଏବେ ବି ମୋ ଦେହରେ କଣ୍ଟା ହେଇ ଫୁଟି ଯାଉଥିଲା ଡାଡ୍, କଣ୍ଟା ହେଇ ଫୁଟି ଯାଉଥିଲା।
ଖାଲି ତତେ ନୁହଁ, ସିଏ ମତେ ଯୋଉ ଅପମାନ ଦେଇଛି ଆଜି ଯାଏ ମୁଁ ସେସବୁକୁ ଭୁଲି ପାରୁନି, ଭୁଲି ପାରୁନି ମୁଁ। ହେଲେ ଆଜି ଅନୁସୟା ଦେବୀଙ୍କୁ ଧନ୍ୟବାଦ ଦେବା ପାଇଁ ମୋର ଇଚ୍ଛା ହଉଛି। ଏସ୍, ଧନ୍ୟବାଦ ଦେବାକୁ। ହଁ।
ୟେସ୍ ଡ୍ୟାଡ୍, ପୁଅ ଏବେ ଥାନା ହାଜତରେ ଆଉ ବୋହୂ ମଶାଣିରେ।
ଭାଉଜ,
ଦୁର୍ଗା, ହେ ଦୁର୍ଗା, ମୁଁ ଜାଣିଛି ତୋର କିଛି ହେଇନି। ଡାକ୍ତର ମିଛ କହୁଛନ୍ତି, କିଛି ହେଇନି ତୋର।